ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଦ୍ୱିତୀୟା ଓଷା, ସେଥିପାଇଁ ଭାର ପଳେଇ ଆସିଲା। ୟାକୁ କେଉଁ ମାର୍କେଟରୁ ମୁଁ କିଣିକି ଆଣିନି। ତ ଦେଖିପାରୁଥିବେ ଭାରରେ କ'ଣ କ'ଣ ସବୁ ଆସିଛି। ଏଇଟା ଆମ ଘରୁ ଆସିନି, ଯେହେତୁ ଆମ ଘରେ ଦ୍ୱିତୀୟା ଓଷା ନାହିଁ ସେଥିପାଇଁକି। ତ ଏଇଟା ଆସିଛି ମଳାସୁରଙ୍କ ଘରୁ ମୋ ଶାଶୁଙ୍କ ପାଇଁ। ତ ଦେଖିପାରୁଥିବେ କ'ଣ କ'ଣ ଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ନେବି। ତ ଯେହେତୁ ଶାଶୁ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁକି ପ୍ରତ୍ୟେକ ବର୍ଷ ଶାଶୁଙ୍କ ଘରୁ ଭାର ଆସେ। ଯେହେତୁ ମୋ ବାହାଘର ସେତେବେଳେ ହେଇନଥିଲା, ଶାଶୁ ଯେବେ ଚାଲି ଯାଇଥିଲେ, ତ ତାପରେ ମୁଁ ଯେବେଠୁ ବାହା ହେଇକି ଆସିଲି ସେବେଠୁ ଦେଖି ଆସୁଛି ଭାର ଆସୁଛି ବୋଉଙ୍କର। ତ ବହୁତ ଖୁସି ଲାଗେ। ତ ଦେଖିଲେ ସବୁ ଜିନିଷ, ବୋଉ ଥିଲେ ବି ବହୁତ ଖୁସି ହେଇଥାନ୍ତେ। ତ ଗାଁରୁ ହେଲା କେଉଁଠୁ ହେଲା କିଛି ଆସିଲେ ବହୁତ ଖୁସି ଲାଗେ ପରିବାପତ୍ର ଦେଖିଲେ। ତ ଦେଖିପାରୁଥିବେ ପୂଜାରେ ଯେଉଁ ଜିନିଷ ଲାଗିବ ସେସବୁ ଜିନିଷ ଗୁଡ଼ା ପଳେଇ ଆସିଛି। ଏଥିରେ ନାହିଁ ହେଲା ନଡ଼ିଆ ଆଉ ପାଣି କଖାରୁ। ଯେହେତୁ ସୋମବାର ପଡ଼ୁଛି, ଆମେ ସେ ଜିନିଷ ସବୁ କିଛି ଖାଇବୁନି, ତ ସେଥିପାଇଁ ଏଥିରେ ଆସିନି। I Hope ଆପଣଙ୍କୁ ଏ ମିନି ବ୍ଲଗ୍ଟି ଭଲ ଲାଗିବ। ଯଦି ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆପଣ।